ବାହାଘର ଏ ତ ମାସେ ଖଣ୍ଡେ ହେଲାଣି, କିନ୍ତୁ ଭଲ ପାଇବା ଆମର 7 ବର୍ଷ ହେଲାଣି। ସେ ଦୋକାନ ଗୋଟେ ଥିଲେ, ସେଲୁନ୍ ଦୋକାନରେ ଥିଲେ, ସେଇଠୁ ଆମ ଭଲ ପାଇବା ହେଇଛି। ଡ୍ୟୁଟିରୁ ଫେରିବା ବେଳେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେବା ପରେ ତାଙ୍କ ଗୋଡ଼ ଏମିତି ଦୁଇଟା ଗୋଡ଼ ଏମିତି ନଷ୍ଟ ହେଇଯାଇଛି। ତାପରେ ତାଙ୍କର ଏବେ ମା ଏବେ 6 ମାସ ହେବ ଚାଲିଗଲେ। ମା ନାହାନ୍ତି, କେମିତି କ'ଣ ରୋଷେଇ କରୁଛନ୍ତି, କେମିତି କ'ଣ ଚଳୁଛନ୍ତି। ଏମିତି ଆସିଥିଲି ଦେଖିବା ପାଇଁ, ଆସିଲି, ଦେଖିଲି, ଆଉ ଆମ ଘରେ ଯାଇ କହିଲି କି ମୁଁ ଏମିତି ଗୋଟେ ପିଲାକୁ ଭଲ ପାଉଛି। ଆଉ ଘରେ ତ ମନା କରିଦେଲେ। ଘରେ ମନା କରିଦେଲା ପରେ ମୁଁ ସେଇଠୁ ନିଷ୍ପତ୍ତି ନେଲି କି ମୁଁ ତାଙ୍କୁ ହିଁ ବାହା ହେବି, ତାଙ୍କୁ ଭଲ ପାଇଛି ମାନେ ତାଙ୍କୁ ହିଁ ଯେମିତି ହେବେ।
ଜିନ୍ଦଲରୁ ଡ୍ୟୁଟି ସାରିକି ଫେରିଲା ବେଳକୁ ସନ୍ଧ୍ୟା ଟାଇମ୍ ଗାଡ଼ି ଆକ୍ସିଡେଣ୍ଟ ହେଲା। ବାଇକ୍ରେ ଆସୁଥିଲି, ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା, ଦୁଇଟା ଯାକ ଗୋଡ଼ରେ ପୁରା ଚଢ଼ିଗଲା। ଏମିତି ଆକ୍ସିଡେଣ୍ଟ ପରେ ବି ତାପରେ ଏଠୁ ମା ଚାଲିଗଲା ପରେ ଏଠୁ ଆସିଲା, ସେମିତି ଘରେ ବୁଲି ମାନେ ଦେଖା କରିବା ପାଇଁ ଆସିଲା, ବୁଲିବାଲି ଗଲା। ଦେଖିକି ଘରେ ମନା କଲେ ବୋଧେ ବାହାଘର ହେବା ପାଇଁ, ସେଥିପାଇଁ ଏଠୁ ଲାଷ୍ଟ ବେଳକୁ ନିଷ୍ପତ୍ତି ନେଲା ନା ମୁଁ ପଳେଇବି ବୋଲି ଘରୁ ଆଉ କ'ଣ। ତାପରେ ଆସିକି ତ ଏବେ 8 ତାରିଖ ଜୁଲାଇ 8ରେ ବାହାଘର ହେଇଛି ମନ୍ଦିରରେ।
ମା ତ ଥିଲେ, ମା ଚାଲିଗଲା ପରେ ଏବେ ଭାଉଜ ଆସିକି ତାଙ୍କ କାମ ଯାହା ଯେଉଁ ଖାଇବା, ରାନ୍ଧାରୁନ୍ଧି, ସେ ଖାଇ ଗାଧୁଆ ଆଉ ତାଙ୍କର ଯାହା ସେବା କରୁଛନ୍ତି ଏବେ କରୁଛନ୍ତି। ତାଙ୍କ ଭାଇ ବି ଭଲ ପାଆନ୍ତି ଭାଉଜକୁ ଭଲ, ସେ ଭାଉଜ ବି ଭଲ, ବହୁତ ଭଲ। ସେ ଆସିକି କାମ କରୁଛନ୍ତି, ଆମକୁ ବି ବହୁତ ଭଲ ଲାଗୁଛି। ଭାଇ ତ ସେ ଭଲ ପାଉଛନ୍ତି, ଭାଉଜ ବି ବହୁତ ଭଲ ପାଉଛନ୍ତି। ଜଣା ବି ପଡ଼ୁଛି ସେ ବହୁତ ଭଲ ପାଉଛନ୍ତି, ରହିବେ ବି ସବୁଦିନ ପାଇଁ।